ଆଜିଠାରୁ Central Board of Secondary Education CBSE ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକର ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରମୁଖ ବିଷୟର ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଇଂରାଜୀ ବିଷୟର ପରୀକ୍ଷା ରହିଛି। ଏଥିରେ ଦେଶରୁ 12,87,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ ପ୍ରାୟ 16,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏପ୍ରିଲ 4 ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ସେହିପରି ଦଶମ ଶ୍ରେଣୀର ପ୍ରମୁଖ ବିଷୟର ପରୀକ୍ଷା ବି ଆଜିଠାରୁ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ IT ବିଷୟର ପରୀକ୍ଷା ରହିଛି। ପରୀକ୍ଷାକୁ ଯିବା ସମୟରେ ପରୀକ୍ଷାର୍ଥୀଙ୍କ ପାଇଁ କେତେକ କଟକଣା ରହିଥିବା ବେଳେ ହଲ୍କୁ ଯିବା ସମୟରେ ସାଙ୍ଗରେ କେବଳ କଲମ, ଆବଶ୍ୟକୀୟ ଷ୍ଟେସନାରୀ ସାମଗ୍ରୀ ନେଇପାରିବେ। Phone, smart watch, health band, Bluetooth headphone, calculator ପରି ସାମଗ୍ରୀ ଉପରେ କଟକଣା ଜାରି କରାଯାଇଛି।
ଇଂଲିଶ ଅଛି ଆଜି ପ୍ରଥମ ଦିନ। ଦ୍ୱାଦଶ କ୍ଲାସ୍ 12 ଷ୍ଟୁଡେଣ୍ଟସ୍ ମାନଙ୍କର ଏକ୍ଜାମ୍ ଚାଲିଛି। ଆଉ ସ୍କୁଲରେ ଆମେ ସବୁ ପ୍ରକାର ଫେସିଲିଟି ଦେଇଛୁ ପିଲାମାନଙ୍କୁ। ଆମେ କୌଣସି ପ୍ରକାର gadgets, electronic gadgets, papers, bags କିଛି ଏଲାଉ କରିନୁ ସ୍କୁଲ ଭିତରେ।
ଇଂଲିଶ ସ୍କୋର ଏକ୍ଜାମ୍ ଥିଲା ଆଉ ଆଜି ପେପର ବହୁତ ଭଲ, ଫାଣ୍ଟାଷ୍ଟିକ୍ ଥିଲା। ଆଜି ମୁଁ ବହୁତ ପ୍ରାକ୍ଟିକାଲି ଆଉ ବହୁତ ଇଜିଲି ମୁଁ ତାକୁ ସଲ୍ଭ କଲି, ଯେଉଁଟାକି ମୁଁ ଆଗରୁ ଇଂଲିଶ ଏକ୍ଜାମ୍ରେ ବହୁତ ଲେନ୍ଦି ପେପର ଏଇଟା ପୁଣି ଆଉ ଏଇଟା ବହୁତ ଟାଇମଲି ମୁଁ କମ୍ପ୍ଲିଟ୍ କରିଛି।
ଆଜି।